ଖାଲି ତମର କ୍ୱେଶ୍ଚନ୍ ନୁହେଁ, ବହୁତ ଲୋକଙ୍କର କ୍ୱେଶ୍ଚନ୍ ଏଇଆ ଯେ ଆଜ୍ଞା, ଶନି ସାଢ଼େ ସାତି ତ 5.5 ବର୍ଷ ହେଲା କି 5 ବର୍ଷ ହେଲା ଲୋକମାନଙ୍କୁ କଷ୍ଟ ଦେଉଛି, ମକର ରାଶିବାଲାଙ୍କର ଝୋଳ ବାହାର କରିକି ଘୋଳ ଦହି ବାହାର କରିଦେଉଛି। ଆଉ ମୁଁ ତ ତା ଆଗରୁ ମାନେ ଧରାଯାଉ 5 ବର୍ଷ ହେଲା, ମାନେ 23, 22, 21, 20, 19, ମୁଁ ସେତେବେଳୁ ପୀଡ଼ିତ ହେବା କଥା, ମୁଁ 17ରୁ ପୀଡ଼ିତ ଅଛି। ଏଇଆ ପ୍ରଶ୍ନ ନା? ହଁ, ବଢ଼ିଆ ପ୍ରଶ୍ନଟା ଅଟେ। ଫାଷ୍ଟ କଥା କହିଦେଉଛି ଶୁଣ। ଯେତେବେଳେ ଯେତେବେଳେ ଶନି ଟୁୱାର୍ଡ଼ସ୍ your ରାଶି ଆସିବେ, ଟୁୱାର୍ଡ଼ସ୍ your ରାଶି ମାନେ ବୁଝିହେଉଛି? ଧରାଯାଉ ମକର ରାଶି, ଯେତେବେଳେ ଶନି ଧରାଯାଉ ଧନୁ ରାଶିର ରେ ଗୋଚର କରୁଛନ୍ତି, ସେତେବେଳକୁ ଧନୁ ରାଶିର ସାଢ଼େ ସାତି ପିକ୍ ପିରିୟଡ଼ ଚାଲିଛି କିମ୍ବା ବୃଶ୍ଚିକରେ ଚାଲିଛି। ବୃଶ୍ଚିକରେ ଚାଲିଲା ବେଳକୁ ଏଠି ଆରମ୍ଭ ହେବ, ଠିକ୍ ଅଛି? ତ ଶନି ସାଢ଼େ ସାତିର ଇମ୍ପାକ୍ଟ 2017 ମସିହା, 19 ମସିହା ଯେଉଁ କଣ୍ଡିସନରେ ଥିଲା, ସେ ସମୟରେ ଦୁଇଟା ରାସ୍ତା ଅଛି। ପ୍ରତ୍ୟେକ ଗ୍ରହ ପ୍ରି ଏଫେକ୍ଟ ମାନେ ହେଲା ଯେମିତି ପ୍ରି ସାଢ଼େ ସାତି ଏଫେକ୍ଟ। ଗୋଟେ କଥା କହୁଛି, ମୀନ ରାଶିର ସାଢ଼େ ସାତି ଆରମ୍ଭ ହେବା ପାଇଁ ଏଇଟା ଜାନୁଆରୀ 17 ଅଫିସିଆଲ ସାଢ଼େ ସାତି ଯେଉଁଟା ଲାଗିଲା, 2017 ଜାନୁଆରୀ 23ରେ ଆରମ୍ଭ ହେଲା, 17 18ରେ ହେଲା। କିନ୍ତୁ ମୀନ ରାଶିବାଲା ଶନିର ସାଢ଼େ ସାତିର ଏଫେକ୍ଟ, ଅଣ୍ଟା ବଥା, ଗୋଡ଼ ବଥାଠୁ ଆରମ୍ଭ କରିକି, ହସ୍ପିଟାଲଠୁ ଆରମ୍ଭ କରିକି, ବ୍ୟବସାୟରେ ଇନଭେଷ୍ଟ କରିକି ଲସ୍ ଖାଇବାଠୁ ଆରମ୍ଭ କରିକି, ବଦନାମ ହେବାଠୁ ଆରମ୍ଭ କରିକି, ସ୍ତ୍ରୀ ଛାଡ଼ିକି ପଳେଇବାଠୁ ଆରମ୍ଭ କରିକି, କାହାର କାହାର ପ୍ରିଲିମିନାରୀ ଇମ୍ପାକ୍ଟଟା ଗତ ବର୍ଷରୁ ଆରମ୍ଭ ହୋଇସାରିଛି। କାହିଁକି ନା ଇଏ ଶନି ବାବା ଆଗକୁ ଯାଇକି ପୁଣି ବକ୍ରି ହେଲେ, ବକ୍ରି ହେଇକି ପୁଣି ଫରୱାର୍ଡ଼ ମାର୍ଚ୍ଚ କଲେ। ତ ଗୋଟେ ବର୍ଷ ଦେଢ଼ ବର୍ଷ ପୂର୍ବରୁ ତାର ଫଳ ଦେବା ଆରମ୍ଭ ମୀନ ରାଶି। ତା ମାନେ କ'ଣ ସବୁ ମୀନ ରାଶି ବାଲା ସେଇଭଳିଆ ଏଫେକ୍ଟ ହେଇଯାଇଛନ୍ତି କି? ସେମିତି ହେଇନାହାନ୍ତି। ଯାହାର ଜାତକରେ ସେ ସମୟରେ ଜାତକର ସପୋର୍ଟ ଦୁର୍ବଳ ହେଇଯାଇଛି, ୱିକ୍ ହେଇଯାଇଛି, କିମ୍ବା କୌଣସି ଗୋଟେ 6, 8, 12ର ଦଶା, ଅନ୍ତର୍ଦଶା ଚାଲିଛି, କିମ୍ବା ଏଇ ଟାଇମ୍ ପିରିୟଡ଼ରେ ତୁମର ମାନେ ପଜିଟିଭ୍ ପିରିୟଡ଼ର ଦଶା ମହାଦଶା ସପୋର୍ଟ କରୁନି, ଆଉ ସେଇ ସମୟରେ ସାଢ଼େ ସାତିର ପ୍ରିଲିମିନାରୀ ଏଫେକ୍ଟ ମାନେ ବହୁତ ମିନିମମ୍ ଲେବୁଲରେ, ଯେମିତି ମୀନ ରାଶିର ସାଢ଼େ ସାତି ପିକ୍ ଆରମ୍ଭ ହେଇନି, ପିକ୍ ହେବା ପାଇଁ ଆହୁରି ଦେଢ଼ ବର୍ଷ ବାକି ଅଛି ମୀନ ରାଶିର। କିନ୍ତୁ ବର୍ତ୍ତମାନଠୁ ମୀନ ରାଶି ବାଲା ଧଇଁଆ ହେଇସାରିଲେଣି। କିନ୍ତୁ କ'ଣ ସବୁ ମୀନ ରାଶି ଧଇଁଆ ହେଲେଣି? ନାଇଁ, କିଛି ମୀନ ରାଶି ଧଇଁଆ ହେଇଛନ୍ତି। ସେଇଭଳିଆ ମକର ବାଲାଙ୍କର ସହିତ ବି ଏଫେକ୍ଟ ଏଇଟା ହେଇଥିଲା 2017ରୁ। ଆର ତମେ 17ର ମୋର ହିନ୍ଦୀ ଚ୍ୟାନେଲରେ ଯିବ, 2017ର ଭିଡ଼ିଓ ସବୁ ଦେଇଛି। ମକର ରାଶି ବାଲାମାନଙ୍କୁ ଏଇଭଳିଆ ଝିଅ ଧୋକା ଦେବ, ଯିଏ ତା ବୋପା ମାଆର ହେଇନଥିବ, କିମ୍ବା ତା ମାଆର ହେଇଥିବ, ତା ବୋପାର ହେଇନଥିବ। ବ୍ରାହ୍ମଣ ରୂପରେ ଆସିବ କିନ୍ତୁ ଅନ୍ୟ ଜାତିର ଥିବ। ତା ମା ତା ମାନେ ଅନ୍ୟ ଜାତିର ସହିତ ରିଲେସନ୍ ରଖିଥିବ, ତାକୁ ଜନ୍ମ କରିଥିବ, ତେବେ ତ ହେଇଥିବ। ମୁଁ ତ କହୁନି, ବହିରେ ଲେଖା ହେଇଛି ଯେଉଁଟା, ଶାସ୍ତ୍ରରେ ଆଉ ଯେଉଁଟା ବଡ଼ ବଡ଼ ଗୁରୁମାନେ କହୁଛନ୍ତି, ସେମାନେ କହୁଛନ୍ତି, ସେଇଟା କହୁଛି ନା। ନା ମୁଁ କହିଦେଲି କିଛି ଆଉ ମୋତେ ସେଠି ପାପ ଲାଗିଯିବ ନା କ'ଣ? ତ ଯେଉଁଟା ଏଫେକ୍ଟିଭଲି ଜ୍ୟୋତିଷ ଶାସ୍ତ୍ର ଏବଂ ବର୍ତ୍ତମାନର ଗୋଚର ଏବଂ ତାକୁ ଡିକୋଡ଼ କଲା ପରେ ଯେଉଁଟା ବାହାରିଲା, ମୁଁ ସେଇଟା କହୁଛି। ଏବେ ତୁମେ କହିବ ମୋର ତ 17ରୁ ପ୍ରୋବ୍ଲେମ୍ ଅଛି। 17, that is called ଶନି ସାଢ଼େ ସାତି, ପ୍ରି ସାଢ଼େ ସାତି ଏଫେକ୍ଟ ସେଇଟା ହେଇଥିଲା ଏବଂ ସେଇଟା ରନ୍ କରି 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 ଆଗକୁ ଆସିଲା। ତା ମାନେ କ'ଣ? ତମର ଜାତକରେ ସେଇଭଳିଆ କିଛି ସିଭିଅର ଦୁର୍ଯୋଗ ଥିବ, ଯେଉଁଥିପାଇଁ କି ତମେ ଏବେ ପର୍ଯ୍ୟନ୍ତ ଶନି ସାଢ଼େ ସାତିର ଏଫେକ୍ଟରୁ ବାହାରକୁ ବାହାରି ପାରିନ। କିନ୍ତୁ ମୋର ଚ୍ୟାଲେଞ୍ଜ ଅଟେ, ଏବେ ଜଷ୍ଟ 5 ମିନିଟ୍ ପୂର୍ବରୁ ଫୋନ୍ ଆସିଥିଲା, ଆଜ୍ଞା ଆପଣ ଯାହା ଯାହା କହିଛନ୍ତି ସେଇଆ ହେଇ ଚାଲିଛି, ଆମେମାନେ ବାହାରି ସାରିଲୁଣି। କିଏ କହୁଛି ଆଜ୍ଞା ମୋର ଅଣ୍ଟା ବଥା ଠିକ୍ ହେଇଗଲା, କିଏ କହୁଛି ମୋର ଦୋକାନ ଚାଲୁନଥିଲା ଚାଲିଲା, କିଏ କହୁଛି ମୋତେ ଲୋକମାନେ ମାନ ସମ୍ମାନ ଦେଉନଥିଲେ, ବର୍ତ୍ତମାନ ଆଜ୍ଞା ନମସ୍କାର କଲେଣି, ମୋତେ କାମ ଆସିଲାଣି, ପ୍ରୋଜେକ୍ଟ ଆସିଲାଣି, ପ୍ଲାନିଂ ଆସିଲାଣି, ଟାର୍ଗେଟ୍। ଏବେ ତମେ ସେଇଠି କହୁଛ କ'ଣ ନା ମୋର ସବୁ ଜଳିଗଲାଣି, ମୁଁ ବିକିବି, ମୋ ପାଖରେ ପଇସା ନାହିଁ, ମୁଁ କ'ଣ କରିବି? ଭାଇ, ତମେ କ'ଣ କରିବ ତା ମାନେ ବୁଝିବାକୁ ପଡ଼ିବ ଯେ କିଛି ଗୋଟେ ମାନେ ହାର୍ଡ଼ ଡିସ୍କ ଆଉ ତମର ସଫ୍ଟୱେୟାର ଯେଉଁ ଅଛି, ତା ଭିତରେ କିଛି ଗୋଟେ ଗଡ଼ବଡ଼ି ଅଛି। ତ ତାକୁ ଖୋଜିକି ବାହାର କରିକି ତାକୁ କରେକ୍ଟ କରାଯିବ, ସେଇଟା ଠିକ୍ ହେଇଯିବ। ବଟ୍ ବର୍ତ୍ତମାନ କେମିତି ରନ୍ କରିବ ସେଇଟା ଦେଖ ଯେ ମୁଁ ବର୍ତ୍ତମାନ କେମିତି ଚଳିବି। ବର୍ତ୍ତମାନ ତ ନାହିଁ ନା ମୋ ପାଖରେ କଣ୍ଡିସନ୍। ତ ସେଇ ଯେଉଁ ବର୍ତ୍ତମାନ ଯେଉଁଟା ନାହିଁ, ତାର ରେମେଡ଼ି ଆଉ ତାର ସଲ୍ୟୁସନ୍ ଆଉ ତାର ସମାଧାନଟା କେମିତି ବାହାର କରାଯିବ, ସେଇ କଥାଟାକୁ ମୁଁ ବର୍ତ୍ତମାନ ତୁମକୁ ବତାଉଛି। ଯେଉଁ ଜିନିଷଟା ଯଦି ତୁମେ କଲ, ତାହେଲେ ଅନ୍ ଟେମ୍ପରାରୀ ବେସ୍ରେ କିଛିଟା ସମାଧାନ ହେଇଯିବ, ବୁଝିହେଲା? କିନ୍ତୁ ଏଇଟା ପରମାନେଣ୍ଟ ରେମେଡ଼ି ନୁହଁ। ଯେମିତି ଗୋଟେ ଉଦାହରଣ ଦେଉଛି ତୁମକୁ, ଜଣେ ଆସିକି ଦୌଡ଼ିକି ଆସିକି କହିଲା, ଆଜ୍ଞା ମୋର ଦୋକାନ ଚାଲୁନି, ମୁଁ ଏତିକି ଦିନ ହେଲା କଷ୍ଟ। ଆବେ ଆଜି ଗୋଟେ ଦିନରେ ଚାଲୁନି କି? ସେଇଟା ଆଗରୁ ଏଫେକ୍ଟ ହେଇଛି, ଏବେ ଇମ୍ପାକ୍ଟ ପଡ଼ିଛି। ତ ଏବେ ଆମେ କ'ଣ, ଆଜ୍ଞା ମୋ ବଲ୍ ଜଳୁନି। ହଉ ନେ, ଏଇ ବଲ୍ଟା ଲଗେଇଦେବୁ, ଜଳିବ। ବୁଝିହେଲା?
ବୁଝିଗଲି।
ଯେମିତି ଏବେ ତୁମକୁ କୁହାଗଲା ଗୋଟେ, ଠିକ୍ ଅଛି, ମୁଁ ତୋତେ ଗୋଟେ ଯନ୍ତ୍ରଟେ କାଟିକି ଦେଉଛି, ଏ ଯନ୍ତ୍ରଟା ନେ, ତୋ ଦୋକାନରେ ଲଗେଇବୁ, କିମ୍ବା ଏଇଟା ପୂଜା କରିକି ତୋତେ ଦେଉଛି, ଏଇଟା ତୋ ଦୋକାନରେ ଲଗେଇବୁ, ଦୋକାନ ଚାଲିବ। ଏଇଟା ଟେମ୍ପରାରୀ ସଲ୍ୟୁସନ୍ ଦେଇ ଦିଆଗଲା ଯେ ଏଇଟା ଦେଲେ ଯେଉଁ ନେଗେଟିଭ୍ ଏନର୍ଜି ଅଛି କଟିବ, ଦୋକାନଟା ଆଟଲିଷ୍ଟ ମୁଭମେଣ୍ଟ କରିବ, ଯାହାଫଳରେ ତା ପାଖରେ ଦୁଇଟା ପଇସା ହେଲେ ସେ ଆସିବ ମୋ ପାଖକୁ ଟ୍ରିଟମେଣ୍ଟ ପାଇଁ।
ବୁଝିଗଲି।
ହଁ, କିନ୍ତୁ ଏବେ ତମେ କହିବ, ମୁଁ ତମକୁ ଧରାଯାଉ କହିଲି ଯେ ଏଇଟା ତୁ ଶ୍ରୀଯନ୍ତ୍ର ନେଇକି ପଳେଇ ଆସିବୁ ଆଉ ଶ୍ରୀଯନ୍ତ୍ର ରଖିଲେ ଚାଲିବ। ଆରେ ଶ୍ରୀ ଆଜ୍ଞା, ମୁଁ ଶ୍ରୀଯନ୍ତ୍ର ତ ନେଇକି ଆଇଲି, ଚାଲିଲାନି, ଆଉ ଚାଲିବ କେମିତି? ଏବେ କହିବ ଗୋଟେ ସିଲିଣ୍ଡରଟା ମୁଁ ନେଇକି ଆଇଲି। ଆରେ ତୁ ସିଲିଣ୍ଡର ଆଣିବୁ, ଗ୍ୟାସ୍ ଜଳିବ। ସିଲିଣ୍ଡର ନେଇକି ଆଇଲ, ଲଗେଇଲ, ଆଜ୍ଞା ଜଳୁନି। ଚେକ୍ କର, ଗ୍ୟାସ୍ ନାହିଁ ତା ଭିତରେ। କନସେପ୍ଟ ବୁଝିଯାଉଛି ନା?
ବୁଝିଗଲି।
ହଁ, ତେଣୁ ତୁମେ ଯନ୍ତ୍ରଟା ଆଣିଲେ ତ ହେବନି, ଯନ୍ତ୍ରକୁ ପୁଣି ପୂଜା କରିବାକୁ ପଡ଼ିବ, ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼ିବ, ଜୀବନ୍ୟାସ କରିବାକୁ ପଡ଼ିବ, ତା ଭିତରେ ଏତିକି ମନ୍ତ୍ର, ଏତିକି ଯଜ୍ଞ, ଏତିକି ହବନ କରିକି ତା ଭିତରେ ଗ୍ୟାସ୍ ଭରିବ, ତେବେ ଚଲେଇଲେ ସେ ଚାର୍ଜ ହେଲେ ସେ ଚାଲିବ। ଏ କହିବ ସୁଖା ସିଲିଣ୍ଡର ଆଣିଲି ଆଜ୍ଞା, ମୋର ନିଆଁ ଜଳୁନି, ଗ୍ୟାସ୍ ଚୁଲି ଜଳୁନି, ସେ କାମର ନୁହଁ। ନହେଲେ ତ ୟୁଟ୍ୟୁବରେ ଯେତେ ଭିଡ଼ିଓ ବନିଲାଣି, ଯେତେ ଯେତେ ଟେକ୍ନୋଲୋଜି ଦେଲେଣି, ସମସ୍ତେ ଷେଣ୍ଢ ହେଇକି ସମସ୍ତେ ସମସ୍ତଙ୍କର ଗ୍ରହ ନକ୍ଷତ୍ର ପ୍ରୋବ୍ଲେମ୍ ସଲ୍ୟୁସନ୍ କରିକି ସବୁ ଠିକ୍ ହେଇଯାଇଥାନ୍ତେ ନା?
ସେଟା ତ ଠିକ।
ହଁ, ତେଣୁ ତମେ ଆଗ ବୁଝ ଯେ ତମର ସିଲିଣ୍ଡରରେ ଗ୍ୟାସ୍ ନାହିଁ, ଆଉ ସେଠି ଗ୍ୟାସ୍ ରିଚାର୍ଜ କରିବାକୁ ପଡ଼ିବ, ମୋବାଇଲରେ ଆଉ ଥରେ ପଇସା ଭରିକି ରିଚାର୍ଜ କରିବାକୁ ପଡ଼ିବ, ତେବେ ସେ ଫୋନ୍ କାମ କରିବ। ହେଲା? ତେଣୁ ତମର ଯଦି ଆଜି ପ୍ରୋବ୍ଲେମ୍ ଅଛି, ତାହେଲେ ଦେଖ ସେଇଠି ଯେଉଁ ଏକ ତ ଜାତକ ଭିତରେ କ'ଣ ହେଭି ଏମିତି ପ୍ରୋବ୍ଲେମ୍ ଅଛି ଯେଉଁଟାକି ତୁମକୁ 8 ବର୍ଷ 9 ବର୍ଷ ହେଲା ପେଶି ଦେଲାଣି, ଯେତେବେଳେ କି ତୁମର ମାନେ ଗ୍ରାଣ୍ଡ ଆଣ୍ଡ ଗୋଲ୍ଡେନ୍ ପିରିୟଡ଼ ଚାଲିବା କଥା। ଏଇ ଟାଇମ୍ଟା ହିଁ ତୁମ ଲାଇଫ୍ର ଗୋଲ୍ଡେନ୍ ପିରିୟଡ଼ ଥିଲା, ଯେଉଁଠି ତୁମେ ସବୁଠୁ ବେଶୀ ରକ୍ କରିଥାନ୍ତ। ଆଉ ଏବେ ଯଦି କରି ନ ପାରିଲ, ଆନେବାଲା 10 ବର୍ଷ ଭିତରେ ବୃହସ୍ପତି ସରିଗଲା ପରେ ଶନି ଷ୍ଟାର୍ଟ ହେଇଯିବ। ଶନି ତ ଆହୁରି ରାଗିଡ଼ିକି ରଖିଦେବ 18-19 ବର୍ଷ ପୁରା। ତେଣୁ ବର୍ତ୍ତମାନଠୁ ବୁଝିବା ଦରକାର ଯେ ମୋର କ'ଣ କଣ୍ଡିସନ୍ ଅଛି ଏବଂ କେଉଁ ରାସ୍ତାରେ ଯଦି ଯିବି ମୋ ଲାଇଫ୍ରେ ମୋତେ ଏଇଭଳିଆ ସେକେଣ୍ଡ ଟାଇମ୍ ଆଉ ପ୍ରୋବ୍ଲେମ୍ ପଡ଼ିବନି, ଆଉ ମୁଁ ତଳକୁ ତଳ ପଡ଼ିବିନି ଏବଂ ଜୀବନରେ ଗୋଟେ, ମୁଁ କହୁନି ଉନ୍ନତି କର ବୋଲି, ବଟ୍ ସଷ୍ଟେନେବିଲିଟି ରହିବା ଦରକାର, ଗୋଟେ କଣ୍ଟିନ୍ୟୁଟି ରହିବା ଦରକାର, ଯେଉଁଠି ଆଟଲିଷ୍ଟ ମୋର ବ୍ରେଡ଼୍ ବଟର୍ ଚାଲିବା ଦରକାର। ତାପରେ ମୁଁ ଚିନ୍ତା କରିବି ମୁଁ କେମିତି ଉନ୍ନତି କରିବି, କେମିତି ଆଗକୁ ବଢ଼ିବି। ତେବେ ଯାଇକି ଏସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ ହେଇଥାଏ। କନସେପ୍ଟ କ୍ଲିୟର ହେଲା?
ବୁଝିଗଲି ଆଜ୍ଞା, ବୁଝିଗଲି।
ଓକେ, ଠିକ୍ ଅଛି।